ନମସ୍କାର, ଏକେ ଓଡ଼ିଆ ରେସିପିକୁ ସମସ୍ତେ ଫ୍ରେଣ୍ଡମାନଙ୍କୁ ମୋର ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ବହୁତ କମ୍ ସମୟରେ ବହୁତ ସହଜ ପ୍ରଣାଳୀରେ। ଆପଣମାନେ ତ ଅନେକ ପ୍ରକାର ଶାଗ ଖରଡ଼ିକି ଭାଜିକି ଖାଉଥିବେ, ଥରେ କଖାରୁ ଶାଗ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇପାରିବ, ଆପଣମାନେ ଦେଖିବାରେ ସହଜ ହୋଇପାରିବ। ଦେଖନ୍ତୁ, କଖାରୁ ଶାଗ ମୁଁ ନେଇଛି। ସେଥିପାଇଁ ନେଇଛି ଆଳୁ ବାଇଗଣ କାଟିକି ଟିକ୍ ଟିକ୍ ପିସ୍ କରିନେଇଛି। ଫୁଟଣ ପାଇଁ ନେଇଛି ପିଆଜ, ଲୁଣ, ଆଉ ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ତେଲ। ଶାଗକୁ ଆମେ ଏଇଭଳି ଭାବରେ କରିବା। କିନ୍ତୁ ଏଇ ଯେଉଁ ତାର ମଝିରେ ଶିରା ଥାଏ, ତାକୁ ଗୋଟେ କାଢ଼ି ନେବେ, କାରଣ ନ କାଢ଼ିଲେ ସେ ଟିକେ ଖସ ଖସ ଲାଗିଥାଏ। ଏଇଭଳି ଭାବରେ ତାକୁ ଆମେ ଦେଖିଲେ ତ, ଏଇଟା ପକେଇବାନି, ଏଇଟା ଫୋପାଡ଼ି ନେବା। ଏହିପରି ଭାବରେ ସବୁ ଶାଗକୁ ଆମେ ବାଛି ନେବା। ବହୁତ ଭଲ ଭାବରେ ଏପରି ଆମେ ବାଛି ନେଇଛେ ଶାଗକୁ। ତାକୁ ଆମେ ଟିକ ଟିକ ଫସ୍ କରିକି ପୁରା ଚୁନେଇକି କାଟିବା କଖାରୁ ଶାଗକୁ। ଆମର ଭଲ ଭାବରେ କାଟି ନେଇଛେ, ଦେଖନ୍ତୁ ପୁରା ଗୁଣ୍ଡ ଗୁଣ୍ଡ ହେଇଯାଇଛି। କଖାରୁ ଶାଗକୁ ଭଲ ଭାବରେ ଗୁଣ୍ଡେଇଲେ ସେ ଭଲ ଭାବରେ ସିଝି ଯାଇଥାଏ। କଖାରୁ ଶାଗ ଅଧିକ ସମୟ ଟିକେ ସିଝିବାକୁ ଲାଗେ, ସେଥିପାଇଁ ଆପଣମାନେ ଏହିପରି ସାଇଜ୍ର କାଟିବେ। ଗ୍ୟାସ୍ ଅନ୍ କରିକି ଗୋଟେ ଡେକ୍ଚି ବସାଇ ନେଇଛି, ତାକୁ ଗରମ ହେବା ପାଇଁ ଆମେ 7ରୁ 8 ସେକେଣ୍ଡ ଛାଡ଼ିଦେବା। ଡେକ୍ଚି ଗରମ ହେଇ ଆସିଲାଣି, ଆମେ ସେଥିରେ ତେଲ ଆଡ଼୍ କରିବା 2 ଚାମଚ। ଆପଣମାନେ ବି ନର୍ମାଲ କରିପାରିବେ ବିନା ଫୁଟଣରେ ଶାଗ ଖଡ଼ା। ତେଲ ଗରମ ହେଇସାରିଛି, ଫୁଟଣକୁ ଆଡ଼୍ କରିନେଲେ। ଫୁଟଣକୁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟଣ ଫୁଟି ସାରିଛି, ଆମେ ଗୋଟେ ଗିନା ପାଣି ଦେଇଦେବା। ଗୋଟେ ଗିନା ଆଉ ଟିକେ ଅଧିକ ଆମେ ପାଣି ନେଇଯାଇଛେ। ଆମେ ଘୋଡ଼ଣୀକୁ ଘୋଡ଼େଇ ଦେବା 1 ମିନିଟ୍, ପାଣିଟା ଗରମ ହେବା ପର୍ଯ୍ୟନ୍ତ। ପାଣି ଆମର ଫୁଟି ଆସିଲାଣି, ମୁଁ ଘୋଡ଼ଣୀକୁ କାଢ଼ି ନେଇଛି। ଆମେ ରଖିଥିଲେ ଯେଉଁ ବାଇଗଣ ଆଳୁକୁ ଆଡ଼୍ କରିନେଇଛେ। ପରିବା ସିଝାରେ ଆମେ ଲୁଣ ଅଳ୍ପ ଆଡ଼୍ କରିନେବା, ତାପରେ ଶାଗ ଆଡ଼୍ କଲେ ଆମେ ଆଉ ଟିକେ ଲୁଣ ଆଡ଼୍ କରିନେବା। ସିଝିବା ପାଇଁ 2 ମିନିଟ୍ ଆମେ ଛାଡ଼ି ଦେଇଛେ। ଆମର ଆଳୁ ବାଇଗଣ 2 ମିନିଟ୍ ଫୁଟି ଆସିଲେ ଆମେ ରଖିଥିବା କଖାରୁ ଶାଗକୁ ଆଡ଼୍ କରିନେବା। ମୁଁ ଆଡ଼୍ କରିନେଇଛି, କାରଣ କଖାରୁ ଶାଗ ଅଧିକ ସମୟ ଟିକେ ସିଝିବାକୁ ଲାଗିଥାଏ। ଶାଗ ଆଡ଼୍ କରିନେଇଛି। ରଖିଥିଲେ ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆପଣମାନେ ଫୁଟେଇ ପାରିବେ ବା ଉପରେ ଆଡ଼୍ କଲେ ତାର ଅଲଗା ପ୍ରକାର ଟେଷ୍ଟି ଆସିଥାଏ। ମୁଁ ଉପରେ ଆଡ଼୍ କରିନେଇଛି। ଆଉ ଅଳ୍ପ ଲୁଣ ଆଡ଼୍ କରିନେବା। ଆମେ ପରିବା ସିଝାରେ ଲୁଣ ଆଡ଼୍ କରିଥିଲେ। ତାକୁ ପୁଣି 2ରୁ 3 ମିନିଟ୍ ଘୋଡ଼େଇ ନେବା। 3 ମିନିଟ୍ ହେଇସାରିଛି ଆମର। କଖାରୁ ଶାଗକୁ ଅଧିକ ସମୟ ଟିକେ ସିଝେଇବେ। ତାକୁ ଏବେ ଆମେ ପରିବା ସହିତ ଶାଗକୁ ମିକ୍ସ କରିବା। ପରିବା ସହିତ ଶାଗ ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ ଏବେ ଗ୍ୟାସ୍କୁ ଅଫ୍ କରିଦେବା, ପ୍ଲେଟ୍କୁ କାଢ଼ି ନେବା। ଆମର ହେଇଯାଇଛି ଖୁବ୍ ସୁନ୍ଦର କଖାରୁ ଶାଗ ଖରଡ଼ା। ଆପଣମାନେ ଫୁଟେଇକି ନେଇପାରିବେ ବା ନର୍ମାଲ୍ ନେଇପାରିବେ। ଆପଣମାନେ ଥରେ ଘରେ କରିକି ଖାଆନ୍ତୁ, କୋଶଳା ଶାଗକୁ ବି ଭୁଲିଯିବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ପାଖରୁ ନୋଟିଫିକେସନ୍ ଯାଇପାରିବ, ଆପଣମାନେ ନ୍ୟୁ ଭିଡ଼ିଓ ଭଲ ଭାବରେ ସହଜରେ ଦେଖିପାରିବେ। ରହୁଛି, ନମସ୍କାର।